ମାନେ ଭୌତିକ ଜଗତର ସମ୍ପତ୍ତି ରଖିଛନ୍ ଆଜ୍ଞା। ଆଉ ଯେନ୍ ମାନେ ହେତା ଅର୍ଥ, ଆରେ ଭଗବାନ ଯାହା ଦେଇଛନ୍ ଆଜ୍ଞା, ସେତ୍କିରେ ଯେନ୍ ମାନେ ସନ୍ତୁଷ୍ଟ ନୁହନ୍ତି, ତାହାକେ ପାଣି ଭିତରେ ଥାଇକରି ଶୋଷ କରସି ଆଜ୍ଞା। ଭାଗେ ବାପା ମାନେ କାଁ ବୋଲସନ୍ ଜାଣିଛ? କାଁ କରବ ପିଲା, ମୁଇଁ ଇଥର ଧାନ ହେବା ବୋଲୁଥିଲି ଆଜ୍ଞା, ହେଲେ ସମଧି ବଡ଼ ଭାଗି ଗଏଁଠକୁ ଗାଏ ହୋ, ଗଲା ଥର ଯେତ୍କି ପାଇଥିଲି, ଇଥର ନେ ହେଲା। ତ ନେ ହେଲା ଯେନ୍ ମାନେ ବୋଲସନ୍, ସେଇ ବ୍ୟକ୍ତି ପାଣି ଭିତରେ ଥିଲା ତାକେ ଶୋଷ କରବା ଆଜ୍ଞା। କାଁ କରି ଭଗବାନ ଆମକୁ କେନ୍ଟା ନେ ଦେଇ ଆଜ୍ଞା? ସମୁଦ୍ର ଆବରଣେ ଥାଇ ଏତେ ସମ୍ପଦ ଯେବେ ପାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ କରୁଛି ମକରନ୍ଦ।
କେବେ ଆଶା ନ ପୂରଇ, ଶୁଣ ରାଜନ ମନ ଦେଇ।
ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ଆମକୁ ଯେନ୍ ମାନେ କିଛି ନେ ଦେଇ ବୋଲସନ୍ ଆଜ୍ଞା, ଦୁହି ହାତ ଦେଇଛନ୍, ଦୁହି ଗୋଡ଼ ଦେଇଛନ୍, ଆଖି ଦେଇଛନ୍, ମାନେ କାନ ଦେଇଛନ୍, ଶରୀର ଦେଇଛନ୍, ମନୁଷ୍ୟ ତନୁ ଠାରୁ ବଡ଼ ସମ୍ପତ୍ତି କେନ୍ଟା ମୋର୍ ମା ମାନେ? ସମୁଦ୍ର ଆବରଣେ ଥାଇ ଏତେ ସମ୍ପଦ ଯେବେ ପାଇ, କେବେ ହିଁ ଆଶା ନ ପୂରଇ, ଶୁଣ ରାଜନ ମନ ଦେଇ। ତ ଯେନ୍ ମାନେ ଭୌତିକ ସମ୍ପତ୍ତିକୁ ଆସକ୍ତି କରନ୍ତି, ଆଉ ହେତା ଯେନ୍ ମାନେ ବଲସନ୍ ଆଜ୍ଞା, ଧନ ରଖିକରି ଯେଉଁମାନେ ଦାନ ଧର୍ମ କରନ୍ତିନି, ତାହାକେ ଶୋଷ କରବା ଆଜ୍ଞା। ଦାନ ଧର୍ମ କରବାର କଥା ଆଜ୍ଞା, କାହିଁକି ନା କଲି ଯୁଗରେ ସାମାନ୍ୟ ଯଦି ପୁଣ୍ୟ କର୍ମ କର୍ମା, ଏ କଥା ମୁଁ କହୁନି, ଭୂଷଣ୍ଡ କାକ ପକ୍ଷୀମାନଙ୍କ ରାଜା ଗରୁଡ଼କେ କହିଛନ୍ତି, ଗରୁଡ଼ରେ ଧର୍ମ ଜପ ଯଜ୍ଞ ତପ ଏ ଚାରୋଟି, ଧର୍ମଙ୍କ ଚରଣ ଚାରି, କଲିରେ କେବଳ ଦାନଟି ପ୍ରଧାନ। ଦିନେ ଦାନ ଦେଲେ ତରିରେ ମାନସ, ଦିନେ ଦାନ ଦେଲେ ତରି। ଜୟ।
ଦାନ ଦେଲେ ତରି ରେ ମାନସ, ଦିନେ ଦାନ ଦେଲେ ତରି।
ଗୁଟେ ନିକିତିରେ ଗୁଟେ ପଟରେ ଧର୍ମ ଜପ ଯଜ୍ଞ ତପ ପାଖେ ରଖମା, ଆଉ ଗୋଟେ ଆଡ଼େ କେବଳ ଶ୍ରଦ୍ଧା ରୂପୀ ଦାନ ଧର୍ମ ଯଦି କର୍ମା ଆଜ୍ଞା, ତଥାପି ଧର୍ମ ଜପ ଯଜ୍ଞ ତପ ସମକକ୍ଷ ହେଇପାରିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଆଉ ତେଣୁକରି ଭାଗବତରେ ମଧ୍ୟ ବି ପ୍ରମାଣ କରିଛନ୍ତି, ଦାନେ ସକଳ ପାପ ହରେ, ନାବେ ଯେ ଶନେ ସିନ୍ଧୁ ତରେ।
ଜୟ ହୋ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଧନ ସମ୍ପତ୍ତି ଅର୍ଜନ କର, ଧନ କମ ମୁଇଁ ମନା ନାଇଁ କରବାର, କିନ୍ତୁ ଧନ ଥାଇ କରି ଯେନ୍ ମାନେ ଆଉ ଧନ ଧନ ବୋଲିକରି ପଛେ ପଛେ ଧାଏସ, ତାହାକେ ଶୋଷ କରବା ଆଜ୍ଞା। ତାର ଟର୍ନିଂ ପଏଣ୍ଟ ଆଜ୍ଞା, ବେଶୀ ବିସ୍ତାର ନାଇଁ କରେ ଆଜ୍ଞା, କାହିଁକି ନା ସମୟ ସ୍ୱଳ୍ପତା ଦୃଷ୍ଟିରୁ। ତାପରେ 3 ନମ୍ବର ପ୍ରଶ୍ନ, ଜଣେ ଚାଷୀଟେ ବାଡ଼ିଟେ ଉଷା କରିଛି, ଫସଲ ଆମଦାନୀ କରିଛି, ପନିପରିବା ଜଗେଇଛି, ସେ ଫସଲକେ ସୁରକ୍ଷା ଦେବାର ଲାଗି ତାର ଚାରିପଟରେ ବାଡ଼ ଘେରିଛି, କିନ୍ତୁ ସେ ଫସଲକେ ବନ୍ୟଜନ୍ତୁ ପଶୁ ପକ୍ଷୀ ନଷ୍ଟ ନାଇଁ କରବାର, ଛେଳି ମେଢି ଗାଈ ଦାମୁର ହାତୀ ବରହା ନଷ୍ଟ ନାଇଁ କରବାର। ଏ ଅର୍ଜୁନ, ସେ ଫସଲକେ ବାଡ଼ ଖାଉଛି। ହଁ, ଗୁରାନ ଖାଉଛି ବୋଲେ ୟାର ଉତ୍ତରଟା ଦି ବୋଇଲେ। ଅର୍ଜୁନ କହିଲେ, ପ୍ରଭୁ ହେ ରାଜା, ଏଟା କଣ ସତ୍ୟ ଯୁଗର କଥା ନୁହେଁ, ଏଟା ବି ତ୍ରେତୟା ଯୁଗରେ ନୁହେଁ କି ଦ୍ୱାପର ଯୁଗରେ ନୁହେଁ, ଏଟା କଲି ଯୁଗରେ ବାଡ଼ ଫସଲ ଖାଇବା ବୋଇଲେ। ବାଡ଼ ଫସଲ ଖାଇବା, ହଁ, ଯାହାକେ ନିଜର ବୋଲିକିରି ଭାବିଥିବା, ଯାହାକେ ଅତି ଆପଣାର ବୋଲିକିରି ଭାବିଥିବା, ରକ୍ଷକ ଭକ୍ଷକ ହେବା ଆଜ୍ଞା। ହଉଛି କି ନା ହେବା? ଏବେ ଆପଣ ଜାନିଛନ୍ କି ନାଇଁ ଜାନିଛନ୍, ମୁଇଁ କହି ନାଇଁ ପାରେ। 10 ଦିନର ଘଟଣାଟେ କହୁଛେ ଆଜ୍ଞା। ଆମର ଝାରମୁଣ୍ଡା, ବଲାଙ୍ଗୀର ଏରିଆ ଝାରମୁଣ୍ଡା ଗାଁଟେ, ଝାରପାଲି ବୋଧେ, 200 ଟଙ୍କା ଅଣ୍ଟେ ରଖିଥିଲା, ଆର୍ 200 ଟଙ୍କା ଦେବୁ କି ବୋଲା ତାର ସ୍ତ୍ରୀ କି। କାଁ କରବ ତୁମେ 200 ଟଙ୍କା ପିଲା? ନାଇଁ, ମୁଇଁ ମଦ ପିଇମି। ଆର୍ 200 ଟଙ୍କା ନାଇଁ ଦେଲା ତାର ସ୍ତ୍ରୀ ଯେ, 5-6 ମାସର ଛୁଆ ଖଟେ ଶୋଇଥିଲା ଆଜ୍ଞା, 100% ଗ୍ୟାରେଣ୍ଟି, 6 ମାସର ଛୁଆକେ ହାଫସି ନେଲା ଆଜ୍ଞା। ଇଟା ଶପଥ କରିକିରି କହୁଛେ, ମୁଇଁ ମିଥ୍ୟା କଥା ନାଇଁ କହବାର ଆଜ୍ଞା। ଏଭର ଘଟଣା ଆଜ୍ଞା।
ଶୁନିଛ କି କିଏ? ମାତ୍ର ମଦ ପିଇବା ଲାଗି ଟଙ୍କା 200 ରଖିଛେ, ଆର୍ ନେ ଦିଆ ବାଲା ତା ସ୍ତ୍ରୀ ଯେ ନିଜର ଜନ୍ମ କଲା ଛୁଆକେ କେଚେଡ଼ି ନା ମାରିଦେଲା ଆଜ୍ଞା। ରକ୍ଷକ ଭକ୍ଷକ ହଉଛେ କଲି ଯୁଗରେ। ଆରେ ନିଜର ବାପା ହେଇକରି ପୁଅକେ ମାରବା, ନିଜର ପୁଅ ହେଇକି ମାକେ ଅନ୍ୟାୟ କରବା, ନିଜର ଭାଇ କେ ନିଜର ଭଉଣୀକେ ହତ୍ୟା କରବା, ଏଇଟା ସବୁ କଲି ଯୁଗରେ ଦେଖା ଦେବାରେ ଅର୍ଜୁନ, ବାକି ଯୁଗରେ ନୁହେଁ ବୋଇଲେ। ଏ ଅର୍ଜୁନ, ସବୁ ଇ ଘଟଣା ସବୁ ଆଖି ସାମନାରେ ଦେଖବାର କେ ପଡବା, ତେଣୁକରି କାହାକେ ବିଶ୍ୱାସ କରମା? ରକ୍ଷକ ଭକ୍ଷକ ହେବା ବେଲା। ଓରେ ଅର୍ଜୁନ, ସତ୍ କଥା ବୋଇଲେ। କାହାକେ ବିଶ୍ୱାସ କରମା ଗୋ ମୋର ମା ମାନେ, ତମେ ଚିନ୍ତା କର। ପ୍ରଭୁ କୃପା କର। ତ ତେଣୁକରି ହେ ଅର୍ଜୁନ, ଠିକ କଥାରେ ବୋଇଲେ, ଏ ତିନି ପ୍ରଶ୍ନ ଯାହା କହିଲେ ମୋର ଅତି ମନକେ ପାଇଗଲା ବୋଇଲେ, କିନ୍ତୁ ଚତୁର୍ଥ ପ୍ରଶ୍ନର ଉତ୍ତର ଦେବାର କେ ପଡବା ବୋଇଲେ। କାହା କରି ପାଞ୍ଚଟା ପ୍ରଶ୍ନ ମୁଇଁ ତମକୁ ସତ ଲଗେଇଛେ ବୋଇଲେ, ଆର ପାଞ୍ଚ ପ୍ରଶ୍ନର ଉତ୍ତର ଯଦି ଠିକ ସେ ଦେବ ଅର୍ଜୁନ, ଉତ୍ତର ଦିଗୁ ମୁକୁଲିବାର ବାଟଟା ମୁଇଁ ଦେଖେଇଦେମି ବୋଇଲେ। ହଉ ଠିକ ଅଛେ, ଚତୁର୍ଥ ପ୍ରଶ୍ନ ମୁଇଁ କହୁଛେ ରାଜା ଦକ୍ଷ ବୋଇଲେ। ଚତୁର୍ଥ ପ୍ରଶ୍ନ ଥିଲା, ଘୋର ଅନ୍ଧକାର ମଧ୍ୟରେ ସାମାନ୍ୟ ଗୋଟେ ଦୀପ ଜଳୁଛେ ମିଞ୍ଜି ମିଞ୍ଜି ହେଇକରି, ସେ ଦୀପ କେତେବେଳେ ଲିଭିଯିବା ତାର କିଛି ଠିକ ଠିକଣା ନାଇଁ ରେ ଅର୍ଜୁନ, ସେ ଦୀପଟିର ନାଁ କହ ବୋଇଲେ। ହେ ରାଜା, ସତ୍ୟ କି ତ୍ରେତୟା ଦ୍ୱାପର ଯୁଗର ଘଟଣା ନୁହେଁ ଏଟା ମଧ୍ୟ ବି ବୋଇଲେ। ଆଉ ଏଟା କଲି ଯୁଗରେ ହିଁ ଘଟବା ବୋଇଲେ, ଆଉ କଲି ଯୁଗରେ ହିଁ ମିଞ୍ଜି ମିଞ୍ଜି ଦୀପ ଜଲବା, କାହିଁକି ନା କଲି ଯୁଗ ହଉଛେ ଘୋର ଅନ୍ଧକାର କଲି ଯୁଗ ବୋଇଲେ। ଘୋର କଲିକାଲ ବୋଲସନ୍ କି ନା ବାପା ମାନେ? କାଁ କରି ଘୋର ଅନ୍ଧକାର କଲିକାଲ ବୋଲା ଯାସି? ତାର କାରଣ ହେଲା, ସତ୍ୟ ଯୁଗରେ ଚାରି ପାଦ ପୁଣ୍ୟ ଥିଲା, ପାପ ନେ ଥାଇ, ଭଗବାନ ପାପ ନେ ଦେ। ତାପରେ ବିଶ୍ୱପିତା ପରମ ବ୍ରହ୍ମ ପରମାତ୍ମା ବିଚାର କଲେ, ତ୍ରେତୟା ଯୁଗ ଯେତେବେଳେ ଆବିର୍ଭାବ ହେଲା, ଗୁଟେ ପାପ ରଖିଲେ, ଗୁଟେ ପାଦ ରଖିଲେ ପାପ। ନେ ପାପ ଗୁଟେ ପାଦ ରଖମା ବୋଇଲେ ତ୍ରେତୟା ଯୁଗରେ ବୋଇଲେ। ଆଉ ଦ୍ୱାପର ଯୁଗ ଯେତେବେଳେ ହେଲା, ନେ ଦୁଇ ପାଦ ପାପ ରଖାଯିବା, ନାଇଁ ତ ଲୋକେ ଚଲି ନା ପାରନ ବୋଇଲେ। ଦୁଇ ପାଦ ପୁଣ୍ୟ, ଦୁଇ ପାଦ ପାପ। କିନ୍ତୁ କଲି ଯୁଗରେ, ସତ୍ୟ ଯୁଗରେ ଚାରି ପାଦ ପୁଣ୍ୟ, ତ୍ରେତୟା ଯୁଗରେ ତିନି ପାଦ ପୁଣ୍ୟ, ଦ୍ୱାପର ଯୁଗରେ ଦୁଇ ପାଦ ପୁଣ୍ୟ, କଲି ଯୁଗରେ ଗୋଟିଏ ପାଦ ଖାଲି ପୁଣ୍ୟ ଅଛି, ଗୋଟିଏ ପାଦ ଖାଲି ଧର୍ମ ଅଛି, ଗୋଟିଏ ଦୀପ ଜଳୁଛି, ଗୋଟିଏ କଥା ଅଛି, ଆଉ ସେଟା ହଉଛି ଧର୍ମର ଦୀପ ବା ବିଶ୍ୱାସ ବଲବାରଟା ଅଛି। ବାକି ତିନି ପାଦ ପାପ ଆଜ୍ଞା। ଆଜ୍ ବିଶ୍ୱାସ ଅଛେ, ଆଜ୍ ଧର୍ମର ଦୀପ ଜଲୁଛେ ବୋଲିକରି ମାସକ ଥରେ ପ୍ରତ୍ୟେକ ପୂର୍ଣ୍ଣିମା ତିଥିରେ ପେଟୁପାଲି ମଧ୍ୟସ୍ଥ ବରଗଛରେ ପ୍ରବଚନ ହଉଛେ ଆଜ୍ଞା। ଇ ଦୀପ ଯଦି ଲିଭିଯିବା ଆଜ୍ଞା, ଆର୍ ଇନକେ ଆସବାର କେ ମନ ନାଇଁ କର ଆଜ୍ଞା। ଇନକେ ନାଇଁ ଆସ, କାଁ କରି ଯିମା ବୋଲବ, କାହିଁକି ନା ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ଧ୍ୟାନ ଦିଅ, କେଡ଼େ ସୁନ୍ଦର ବିଷୟବସ୍ତୁ ଆଜ୍ଞା। ତ ଇ ଗୁଟେ ଦୀପ ଜଳୁଛେ ଧର୍ମ ବୋଲିକରି ଆଜ୍ ଆମେ ସତ୍ସଙ୍ଗ ନୌକାରେ ବିରାଜମାନ କରୁଛୁ। ତ ଧର୍ମ କାହାକୁ କହନ୍ତି? ଧାରୟତେ ଇତି ଅନେନ ତଦ୍ଧର୍ମ। ଯେନ୍ ବସ୍ତୁ, ଯେନ୍ ପଦାର୍ଥକେ ଯେ ଧାରଣ କରିଛେ, ତାର ନାମ ହଉଛେ ଧର୍ମ ହେ। କିନ୍ତୁ ମଣିଷର ଧର୍ମ କେତେଟା ଲକ୍ଷଣ ଅଛି? 10ଟା ଲକ୍ଷଣ ଅଛି ବାପା ମା ମାନେ। ସମୟ ଯଦି ହେତା ଆଲୋଚନା କରି ହେବା। ଧର୍ମର 10ଟା ଲକ୍ଷଣ କଣ? ଧୃତି, କ୍ଷମା, ଦମ, ସ୍ତେୟମ, ଶୌଚମ, ଇନ୍ଦ୍ରିୟମ, ଧୀର୍ବିଦ୍ୟା, ସତ୍ୟମ, ଅକ୍ରୋଧ, ଦଶକମ ଧର୍ମ ଲକ୍ଷଣମ। ଏ 10ଟା ଲକ୍ଷଣ ଯାହାର ପାଖେ ଥିବା, ଭଗବାନ ତାହାକେ କୃପା କରବେ। ତ କିନ୍ତୁ ମଣିଷ ଧର୍ମକେ ଭୁଲି ଯାଉଛେ। ହେଲେ ଧର୍ମରେ କେଉଁମାନେ ଅଛନ୍ତି? ମହାତ୍ମା ଭୀମ ଭୋଇ କେତେଟା ପଦ ଲେଖିଛନ୍ତି ଧର୍ମ ବିଷୟରେ। କଣ ଲେଖିଛନ୍ତି? ଆହେ ସନ୍ଥ ଜନମାନେ ଧର୍ମ ପଛ ଧର, ଧର୍ମ ବଳେ ଆତଯାତ ହେଉଛି ସଂସାର, ଜୟ ରାମ।
ଆହେ ଜୟ ରାମ ହେ, ନବୀନ ସୁନ୍ଦର ଘନଶ୍ୟାମ ହେ।
ଧର୍ମ ବଳେ ଇନ୍ଦ୍ର ରାଜା କରୁଛନ୍ତି ବୃଷ୍ଟି, ଧର୍ମ ବଳେ ବାସୁକୀ ଯେ ଧରିଛନ୍ତି ସୃଷ୍ଟି, ଜୟ ରାମ। ଆହେ
ଜୟ ରାମ।
ताली के साथ, दोनों हाथ ऊपर उठा के।
ନବୀନ ସୁନ୍ଦର ଘନଶ୍ୟାମ ହେ।
ଧର୍ମ ବଳେ ସପ୍ତ ସିନ୍ଧୁ ନ ଲଙ୍ଘନ୍ତି କୂଳ, ଧର୍ମ ବଳେ ବୃକ୍ଷମାନେ ଫଳୁଛନ୍ତି ଫଳ, ଜୟ
ଜୟ ରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ।
ମାତା ପିତା ମାନଙ୍କୁ ମୁଁ କରୁଅଛେ ଅଳି, ହରି ବୋଲ ସଙ୍ଗତରେ ଦେବ ହୁଳହୁଳି। ଜୟ ରାମ।
ଆହେ ଜୟ ରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ।
ଭକ୍ତଙ୍କର ମନ ବାଞ୍ଛା କରିବେ ପୂରଣ, ଦୟା ରଖିଥିଲେ ପ୍ରଭୁ ଲକ୍ଷ୍ମୀ ନାରାୟଣ। ଜୟ ରାମ।
ଆହେ ଜୟ ରାମ ହେ ନବୀନ ସୁନ୍ଦର ଘନଶ୍ୟାମ ହେ।
ଏମାନେ ସମସ୍ତେ ଧର୍ମକୁ ରକ୍ଷା କରିଛନ୍ତି। କେଉଁମାନେ? ଧର୍ମର ଦୀପ ଟିକେ ଜଳୁଛେ ମିଞ୍ଜି ମିଞ୍ଜି ହେଇକରି ଆଜ୍ଞା। ହେଲେ ମଣିଷ ନିଜର ଧର୍ମ ହୁଡ଼ି ଯାଉଛେ ବାପା ମା ମାନେ। କିନ୍ତୁ ଧର୍ମରେ କେଉଁମାନେ ଅଛନ୍ତି? ମହାତ୍ମା ଭୀମ ଭୋଇ ଲେଖିଛନ୍ତି, ଆହେ ସନ୍ଥ ଜନ ମାନେ ଧର୍ମ ପଛ ଧର, ଧର୍ମ ବଲେ ଆତଯାତ ହେଉଛି ସଂସାର। ମା ମାନେ ଧର୍ମ ଅଛି ବୋଲିକି ସୂର୍ଯ୍ୟ ଭଗବାନ ପ୍ରାତଃନୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କର ଡ୍ୟୁଟି କରୁଛନ୍ତି। ଦିନେ ଅଧେ ଛୁଟି କଲେ ନ, ଦିନେ ଅଧେ ନେ ଉଦେ ବୋଇଲେ ନ। ହେଲେ ଆମେ ମାନେ ଯେନ୍ କାମ କର୍ମା, ଚାକରି ନକରି କରୁ, ଚାଷ କରୁ, ଦିନେ ଅଧେ ଅବହେଳା କର୍ମା, କିନ୍ତୁ ସୂର୍ଯ୍ୟ ଭଗବାନ ଦିନେ ବି ଅବହେଳା କରନ୍ତିନି। କେବଳ ପେଟୁପାଲି ନୁହେଁ ସେ ଆଜ୍ଞା, ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ କିରଣ ଦିଅନ୍ତି ଆଜ୍ଞା। ଧର୍ମ ରକ୍ଷା କରୁଛନ୍ତି। ଆଉ ଧର୍ମରେ କେଉଁମାନେ? ଧର୍ମ ବୋଲେ ଇନ୍ଦ୍ର ରାଜା କରୁଛନ୍ତି ବୃଷ୍ଟି, ଧର୍ମ ବୋଲେ ବାସୁକି ଯେ ଧରିଛନ୍ତି ସୃଷ୍ଟି। ଧର୍ମ ଅଛି ବୋଲିକିରି ଇନ୍ଦ୍ର ରାଜା ବୃଷ୍ଟି କରୁଛନ୍ତି, ଧର୍ମ ଅଛି ବୋଲିକିରି ସାରା ବାସୁକି ପୃଥିବୀକୁ ଧାରଣ କରିଛନ୍ତି। ଆଗ ଧର୍ମ ବୋଲେ ସପ୍ତ ସିନ୍ଧୁ ନ ଲଙ୍ଘନ୍ତି କୂଳ, ଧର୍ମ ବୋଲେ ବୃକ୍ଷମାନେ ଫଲୁଛନ୍ତି ଫଳ। ଧର୍ମ ଦ୍ୱାରା ସପ୍ତ ସିନ୍ଧୁ କୂଳ ନ ଲଙ୍ଘିବା। ଆଉ ଧର୍ମ ଅଛି ବୋଲିକିରି ଯେନ୍ ବୃକ୍ଷରେ ସେ ଫଳ ଫଲୁଛେ। ଆଏ ସନ୍ଥ ଜନ ମାନେ ଧର୍ମକୁ ନ କରିବ ହେଳା, ଆଉ ଧର୍ମ ହେଳା କଲା ଲୋକଙ୍କ ଅବଶ୍ୟ ବୁଡ଼ିବ ଭେଳା। ବୋଲ ଆନନ୍ଦ ଗୋପାଳ।
ହରେ
ମୁଇଁ ଚାହିଁଥିଲେ ନାଟ ଡଣ ଅର୍କେଷ୍ଟ୍ରା କୀର୍ତ୍ତନ କରିଥିତି ଆଜ୍ଞା। ଏଟା ମଣିଷର ଧର୍ମ ନୁହେଁ ସେ ଆଜ୍ଞା। ମଣିଷର ଧର୍ମ କଣ? ଭାଗବତରେ ସିଦ୍ଧାନ୍ତ ଦେଇଛନ୍ତି, କେନ୍ ଧର୍ମ ଆଚରଣ କଲେ ସଂସାରନୁ ତରିଯିମା। ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି।
ଗୋବିନ୍ଦ ଗୋବିନ୍ଦ ଭଜ ଗଲୁଛି ମକରନ୍ଦ।
ଭୋନାଥ ତୋର ଆଜ୍ଞା ହେଲେ ପ୍ରାଣୀ ତରନ୍ତି କେଶୟଲେ।
ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ଏମନ୍ତ ଭାଗବତ ବାଣୀ ସୁଜନ ତୋର ଏହା ଶୁଣି।
ବ୍ରଜ ନାରୀ ମନ ମନ ନିରନ୍ତରେ।
ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ରପାଣି। ଦାନ, ସେବା, ପରୋପକାର, ସତ୍ୟତା, ସାତ୍ବିକ ଭୋଜନ, କେତେଟା ଅନେକ ନିୟମ ଅଛି ଆଜ୍ଞା। କିନ୍ତୁ ତଥାପି ଆପଣଙ୍କର ଧର୍ମ କେବଳ ଗୋଟିଏ କଥା କହୁଛେ, ବେଶୀ ସିନା ଆଲୋଚନା କଣ। ମଣିଷ ଯଦି ସାତ୍ବିକ ଭୋଜନ କଲା ଆଜ୍ଞା, ଭଗବାନ କୃପା କରିବେ ଆଜ୍ଞା, 100% ଗ୍ୟାରେଣ୍ଟି ଦେଉଛି ଆଜ୍ଞା। ଆର୍ ଆପଣ ଯେତେ ପୂଜା ପାଠ କରନ୍, ଯେତେ ମଠ ମନ୍ଦିର, ଗୀତା ଶାସ୍ତ୍ର ବେଦ ବେଦଜ୍ଞ ପୁରୁଷ ବି ହେଇଥାନ୍ତୁ, ବ୍ୟକ୍ତି ଯଦି ତାମସିକ ଖାଦ୍ୟ ଖାଇଲା, ମାଛ ମାଂସ ଅଣ୍ଡା ଖାଇଲା, ହଁ,